ନୂଆ ଅନ୍ଦାଜ, ନୂଆ କ୍ଲାଇମାକ୍ସ ସହ 50 ବର୍ଷ ପରେ ପରଦାରେ ଶୋଲେ। ଭାରତୀୟ ସିନେମା ଜଗତର ଚର୍ଚ୍ଚିତ ଫିଲ୍ମରେ ଦର୍ଶକ ଯାହା ଦେଖିନଥିଲେ, 50 ବର୍ଷ ପରର ଶୋଲେରେ ତାହା ଦେଖିବାକୁ ପାଇବେ। ଏହି ମହା ମନୋରଞ୍ଜନ ଧର୍ମୀ ଫିଲ୍ମର ଟାଇଟେଲ୍ ଶୋଲେ ଦ ଫାଇନାଲ୍ କଟ୍। 1500 ସିନେ ପରଦାରେ ଫିଲ୍ମ ରିଲିଜ୍ର ଯୋଜନା ହୋଇଛି। 4K version ସହିତ ପରଦାକୁ ଫେରିଛି ରମେଶ ସିପିଙ୍କ ଶୋଲେ ଦ ଫାଇନାଲ୍ କଟ୍, ଯେଉଁଥିରେ ଦର୍ଶକ ପ୍ରଥମ ଥର ମୂଳ କ୍ଲାଇମାକ୍ସକୁ ଦେଖିବାକୁ ପାଇବେ। ମୂଳ ଫିଲ୍ମରେ ସଂରକ୍ଷିତ ସଂସ୍କରଣ ସିନେମା ଇତିହାସରେ ସ୍ୱତନ୍ତ୍ର ସ୍ଥାନ ପାଇଛି, କାରଣ ରିଲିଜ୍ ପୂର୍ବରୁ ଏହାର ମୂଳ କ୍ଲାଇମାକ୍ସ ସିନ୍କୁ ହଟାଇ ଦିଆଯାଇଥିଲା। ସେତେବେଳେ Central Board of Film Certification ଫିଲ୍ମର ହିଂସାତ୍ମକ ସିନ୍କୁ ନେଇ ଆପତ୍ତି ଉଠାଇଥିଲା। 1975 ମସିହା ଶୋଲେରେ ଠାକୁର ବଲଦେବ ସିଂ ନିଜର କଣ୍ଟାଯୁକ୍ତ ଜୋତାରେ ଡାକୁ ଗବ୍ବର ସିଂଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଶେଷରେ ଏହି ଭୟଙ୍କର ଡାକୁକୁ ପୁଲିସ ଗିରଫ କରିଥିଲା ଏବଂ ଠାକୁରକୁ ମନେ ପକାଇ ଦେଇଥିଲା ଯେ ଆଇନକୁ ହାତକୁ ନେବା ଭୁଲ। କିନ୍ତୁ ସଲିମ ଜାଭେଦଙ୍କ ଦ୍ୱାରା ଲିଖିତ ମୂଳ କ୍ଲାଇମାକ୍ସରେ ଠାକୁର ବଲଦେବ ସିଂ ପ୍ରତିଶୋଧ ନେବା ପାଇଁ ନିଜର କଣ୍ଟାଯୁକ୍ତ ଜୋତାରେ ଗବର ସିଂଙ୍କୁ ହତ୍ୟା କରିଥିଲେ। 50 ବର୍ଷ ପରେ ଗବରର ମୃତ୍ୟୁ ହୋଇଛି।